କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ ଶ୍ରୀକ୍ଷେତ୍ର ପୁରୀର ଲକ୍ଷ୍ମୀ ଟକିଜ୍ରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପୁରୀରେ ଏବେ ସିନେମା ହଲ୍ଟିଏ ନାହିଁ। ସିନେପ୍ରେମୀ ହତାଶ। ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ 100 ସିଟ୍ ବିଶିଷ୍ଟ ଏକ ପ୍ରେକ୍ଷାଳୟ ଖୋଲିବା ପାଇଁ ଅନୁମତି ଓ ସହଯୋଗ କରିବାକୁ କିଛି ଯୁବ ଫିଲ୍ମ ନିର୍ମାତା ଦାବି କରିଛନ୍ତି।
90 ବର୍ଷର ସିନେମା ହଲ୍ ଯାତ୍ରାରେ ନିଶ୍ଚିହ୍ନ ହୋଇଛି ଶ୍ରୀକ୍ଷେତ୍ରର ପାଞ୍ଚ ପ୍ରେକ୍ଷାଳୟ। 1933ରେ ରାମଚଣ୍ଡୀ ସାହିରେ ସୀତାକାନ୍ତ ପାଣ୍ଡେଙ୍କ ଉଦ୍ୟମରେ ଜନ୍ମ ନେଇଥିଲା ପୁରୀର ପ୍ରଥମ ସିନେମା ହଲ୍ ଲକ୍ଷ୍ମୀ ଟକିଜ୍। 1936 ଏପ୍ରିଲ 28ରେ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଏଇଠି ମୁକ୍ତିଲାଭ କରିଥିଲା। ମହାବାତ୍ୟା ପରଠାରୁ କ୍ରମଶଃ ଆଉ ଉଠି ପାରିନଥିଲା ଏହି ସିନେମା ହଲ୍। ବଡ଼ଦାଣ୍ଡରେ ଥିଲା ଜନତା ହଲ୍। ହଜୁରୀ ପରିବାର ଓ ମଠ ମହନ୍ତଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ହୋଇଯାଇଛି। ବାଲିଘାଟ ଶ୍ରୀରାମ ଟକିଜ୍ ବି ଆଉ ମୁଣ୍ଡ ଟେକିପାରିନି। ପେଣ୍ଠକଟା ଶ୍ରୀକ୍ଷେତ୍ର ସିନେମା ହଲ୍ର ସମାନ ଅବସ୍ଥା। ଆଉ ଶେଷ ଯାଏଁ ସଂଘର୍ଷ କରୁଥିବା ଶ୍ରୀକୃଷ୍ଣ ସିନେମା ହଲ୍ଟି ପରିକ୍ରମା ପ୍ରକଳ୍ପ ଉଚ୍ଛେଦ ହୋଇସାରିଛି।
କଳାର ଏନ୍ତୁଡ଼ିଶାଳ ହେଉଛି ପୁରୀ, କାରଣ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପ୍ ସେଇ ଯେଉଁ କଳାକାରମାନେ ଚଳଚ୍ଚିତ୍ରକୁ ଯାଇଥିଲେ, ମାନେ ଦୁଃଖୀରାମ ସାହି, ଭାନୁମତୀ ଦେବୀଠୁ ଆରମ୍ଭ କରି ବହୁତ କଳାକାର। କିନ୍ତୁ ସେ ବର୍ତ୍ତମାନ କ'ଣ କି ଏତେ ହଲ୍ ଥିଲା, ପୁରୀବାସୀ ଗୋଟେ ସୁଯୋଗ ପାଉଥିଲେ, ଗୋଟେ ଚଳଚ୍ଚିତ୍ରଟେ ରିଲିଜ୍ ହେଲେ ଦେଖିବାର ସୁଯୋଗ ପାଉଥିଲେ। ଗୋଟିଏ ହଲ୍ ଥିଲା ଶ୍ରୀକୃଷ୍ଣ ସିନେମା ହଲ୍, ତାକୁ ମଧ୍ୟ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ତାକୁ ମଧ୍ୟ ଭାଙ୍ଗି ଦିଆଗଲା। ବର୍ତ୍ତମାନ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନରୁଦ୍ଧାର ପାଇଁ ପୂର୍ବ ସରକାରରେ ନିଷ୍ପତ୍ତି ହେଇଥିଲା, ତାର ଡାଇଗ୍ରାମ ତିଆରି ହେଇଥିଲା, ଆମେ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦେଇଥିଲୁ। ତାପରେ ସେ ଡାଇଗ୍ରାମ ସେ କହିଥିଲେ ଏମିତି ଗୋଟେ ଫ୍ଲୋର୍ ହେବ, ତାପରେ ତା କମ୍ପ୍ଲେକ୍ସ ଭିତରେ ଏହା ଏହା କରାଯିବ। ସେତେବେଳେ ଉପଜିଲ୍ଲାପାଳ ମଧ୍ୟ ତାର ଦାୟିତ୍ୱ ନେଇଥିଲେ, ଆମକୁ ଡାକିଥିଲେ, ଆମେ ମଧ୍ୟ ସେଥିରେ ଥିଲୁ, ମତାମତ ରଖିଥିଲୁ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, ତାପରେ ବର୍ତ୍ତମାନ ସେଇଟା ଫାଇଲଟା ବର୍ତ୍ତମାନ କ୍ଲୋଜ୍ ହେଇଯାଇଛି। କାରଣ ଏବେ ଗୋଟେ ଯେଉଁ ଆଜିର ରେବତୀ ରିଲିଜ୍ କଲା, ବର୍ତ୍ତମାନ ସେଟା ତାକୁ କେମିତି ଆମେ ପୁରୀବାସୀ ଦେଖିବେ? ଅନେକ ଫିଲ୍ମ ଆସୁଛି, ପୁରୀବାସୀ ଦେଖିବାର ସୁଯୋଗ ପାଉନାହାନ୍ତି, କାରଣ ଭୁବନେଶ୍ୱର ଯିବା ଗୋଟେ ପରିବାର ପାଇଁ ନିଶ୍ଚିତ ଭାବେ କଷ୍ଟସାଧ୍ୟ।
ହଜିଯାଇଥିବା ମୌଳିକ ଓଡ଼ିଆ ସିନେମା ପୁଣି ଫେରିଛି, ହେଲେ ଦେଖିବାକୁ ହଲ୍ ନାହିଁ। 8 ଇଞ୍ଚର ମୋବାଇଲ ସ୍କ୍ରିନ୍ ରୂପେଲି ପରଦାକୁ ଜରାଜୀର୍ଣ୍ଣ କରିସାରିଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ସିନେମା ହଲ୍ ପ୍ରତି ମାଲିକମାନେ ମୁହଁ ମୋଡ଼ିଲେଣି। ଅନ୍ୟ ସହରରେ ଛତୁ ଫୁଟିବା ଭଳି ମଲ୍ଟିପ୍ଲେକ୍ସ ଖୋଲିଥିବା ବେଳେ ଶ୍ରୀକ୍ଷେତ୍ରରେ ହଲ୍ କେବେ ଖୋଲିବ, ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁଃଖର ବିଷୟ, ଏଇଟା ଗୋଟେ ଆମ ପୁରୀ ସହର ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଆମ ପୁରୀରେ ଓଡ଼ିଆ ସିନେମାର ଆରମ୍ଭ, ଓଡ଼ିଆ ମଞ୍ଚ ନାଟକର ଆରମ୍ଭ ଏହି ଲକ୍ଷ୍ମୀ ଟକିଜରେ ଆଜି 90 ବର୍ଷ ପୁରିଲା ସୀତା ବିବାହକୁ। କିନ୍ତୁ ଦୁଃଖର ବିଷୟ, 90 ବର୍ଷ ପରେ ଆଜିକା ସମୟରେ ପୁରୀ ସହରରେ ଗୋଟେ ସିନେମା ହଲ୍ ନାହିଁ। ପୁରୀ ସହରରେ ସିନେମା ହଲ୍ ନଥିବାରୁ ବହୁତ ଭଲ ଭଲ ସିନେମା ପୁରୀରେ ରିଲିଜ୍ ହେବାରୁ ବଞ୍ଚିତ ହେଉଛି। ଆଉ ଆମ ପୁରୀ ଲୋକ ବି ଭୁବନେଶ୍ୱର ଯାଇକି ସିନେମା ଦେଖିବାରେ ବହୁଳ ପଇସା ଖର୍ଚ୍ଚ କରୁଛନ୍ତି। ଗୋଟେ ଫ୍ୟାମିଲି ଯଦି ଭୁବନେଶ୍ୱର ଯାଉଛି ଫିଲ୍ମ ଦେଖିବାକୁ, 3000 4000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଚାରି ଜଣ ପାଞ୍ଚ ଜଣ ଫ୍ୟାମିଲିର।
ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।